ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ସକାଳୁ ଆଜି ଆମର ଚିଙ୍ଗୁଡ଼ି ରୋଷେଇ ହେବା ପାଇଁକି ମସଲା ରେଡ଼ି ଚାଲିଛି। ଆଉ ଏଇଠି ଶୋଇକି ଉଠିକି ମାନେ 8:30 ହେଇଗଲାଣି। ଶୋଇକି କେତେବେଳୁ 5ଟା ବେଳୁ ସମସ୍ତେ ଉଠିଲେଣି, ବସିଛନ୍ତି। ଆଉ ଘର ଆଜି ଖାଲି ଖାଲି। ସକାଳୁ ସକାଳୁ ଆଜି ଘରୁ ଯିଏ ଯୁଆଡ଼େ ଯାଇଛନ୍ତି କାମରେ, ପୁଅ ଟ୍ୟୁସନ୍, ହଜବେଣ୍ଡ ତାଙ୍କର କାମରେ, ସମସ୍ତେ ସମସ୍ତଙ୍କ କାମରେ। ମୁଁ ଏଇଠି ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରୁଛି। ତାପରେ ଚିଙ୍ଗୁଡ଼ି ବାଛା ହେଇନି, ବାଛିବି। ଆଉ ଆଜି ଆମର ସଜନା ଶାଗ ଭଜାକୁ ଚିଙ୍ଗୁଡ଼ି ଝୋଳ। ରସୁଣ ଅଛି, ଆଉ ହଁ ଅଛି। ଆଉ ଟମାଟୋ ଫ୍ରିଜରେ କ'ଣ ପାଇଁ ପଚୁରୁଛି? ଯେତେ ଉପରଟା ଭଲ, ଭିତରଟା ପଚୁରି ଯାଉଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚିଙ୍ଗୁଡ଼ି ଝୋଳ ତ ଆଜି ଦମଦାର ଗୋଟେ ଚିଙ୍ଗୁଡ଼ି ଝୋଳ ଲାଲ ଲାଲ ହେବ। ତାକୁ ରେଡ଼ି କରିଦେବା, ତାପରେ ବଛା ବଛି କରିବା। ଆଉ ଚଉକିରେ ବସ, ଚଉକିରେ ବସ, ଆଉଁସି ଦେଲେ ହବ।
ନାଇଁ, କିଛି ଆଇଁଷ ହବନି। ଆସ୍ତେ ଠିଆ ହେଲେ ଯାଇକି ହବ।
ଟାଣି ହେଇଯାଇଛି ବା ଶିର। ହେଲା, ତୁମେ ଚଉକିରେ ବସ ଯେ ଠିକ୍ ହେବ। ହେଲା।
ହେଇଗଲେ।
ଚଉକିରେ ବସ।
ଏଇ ପଟୁ ନାହିଁ ଲୋ।
ଆଉ?
ଏଇ ପଟଟା ତ ଏଇଟା ଯାଇ ଦେଇ ଟିକେ ଲୋ, ବାଜିଗଲା, ରକ୍ତ ଭିଲା।
ତମେ ଷ୍ଟ୍ରଙ୍ଗ ହେଇକି ଚଉକି ଧର, ଧରିକି ଠିଆ ହବ ଯେ ହବ।
ଆସ୍ତେ ଆସ୍ତେ ଠିଆ ହେବି ନା, ଏମିତି ଠିଆ ହେବି।
ଏ ହାଡ଼ଟା ଯେମିତି କପ ମାନେ କେମିତି ହଉଛି ଭିତର, ମୁଇଁ ହାତ ଦେଇଛି ଯେ ନା ଆଣ୍ଠୁଟା ତାତିଛି।
ଆଣ୍ଠୁଟା ତତିଛି, ସେଇ ରାତି ଆସ୍ତେ ଆସ୍ତେ ଠିଆ କରିବ ନା।
ମାଲୋ, କିନ୍ତୁ ଏରା କେମିତି କରୁଛ? ଭାରି କଷ୍ଟ ତ ହଉଛି।
ଇଞ୍ଜେକ୍ସନ ଦେଇଦେଲେ।
ହଁ।
ଏଇ ପ୍ରଶାନ୍ତଠୁ, ତାଠୁ, ସୁଶାନ୍ତଠୁ ଇଞ୍ଜେକ୍ସନ ଦେଇଦେଲେ। ସେଟା ତାତିଛି ଦେଖୁନ। ସେଟା କାଲି ଦେଇଦେଲେ ଏଠୁ ଏଠିକି ଖସିଯାଏ ବାତଟା। ସେଟା କ'ଣ ଆସ୍ତେ ଆସ୍ତେ ଠିଆ ହେଲେ ପୁଣି ଠିଆ ହବ। ହୁସେନ।
ବୟସ ହେଇଗଲା ପରେ ଏମିତି ସବୁ ସାଇଡ଼୍ ଇଫେକ୍ଟ ଆସେ, ବହୁତ ମାନେ କଷ୍ଟଦାୟକ। ଆଉ ଆମ ଶାଶୁମାଙ୍କର ଯେତେ ସବୁ ଜଏଣ୍ଟ ଜାଗା, ସବୁ ଗଣ୍ଠି ଜାଗା ଏମିତି ହିଁ ଫୁଲିକି ବହୁତ ମାନେ ପେନ୍ ଦିଏ। ଗୋଟେ ଇଞ୍ଜେକ୍ସନ୍ ନେଇଛନ୍ତି, ଆଜି ସେକେଣ୍ଡ ଇଞ୍ଜେକ୍ସନ୍ ନେବେ, ତଥାପି କମିବ ଧୀରେ ଧୀରେ। ଆଉ ଏଇଠି ମୁଁ ଚିଙ୍ଗୁଡ଼ି ଯାକ ଧୋଇକି ବର୍ତ୍ତମାନ ହଳଦୀ ଲୁଣ ତାକୁ ଭଲସେ ଗୋଳେଇକି ବର୍ତ୍ତମାନ ଯାଉଛି ତାକୁ ଭଲସେ ଲାଲ ଟୁକ୍ ଟୁକ୍ କରିକି ଭାଜିଦେବି। ଆଉ ଶାଶୁ ମାଆଙ୍କୁ ଦେଖିକି ବୋନ୍ ମାନେ ବହୁତ ଟେନସନ୍, ତାଙ୍କର କଷ୍ଟକୁ ଦେଖିକି ଆଉ ସମ୍ଭାଳି ହେଉନି। ସଜନା ଶାଗକୁ ବାଛିକି ତ ନେଇ ଆସିଲି, ତାକୁ ଜହ୍ନି ଭେଣ୍ଡି ପକେଇକି ବର୍ତ୍ତମାନ ଭାଜିବା। ଆଉ ଏଇଠି ମସଲାର ଫୁଲ୍ ପ୍ରିପେୟାର ହେଇଗଲା। ଆଗ ଶାଗ ଭାଜିକି ସାଇଡ଼୍ କରିଦେବା, ତାପରେ ଚିଙ୍ଗୁଡ଼ି ତରକାରୀ, ଲାଲ ଲାଲ ଚିଙ୍ଗୁଡ଼ି ଝୋଳ ବନେଇବା। ବର୍ତ୍ତମାନ ଆଗ ଶାଗକୁ ଭାଜି ନେବା। ଏଇଟା ଆମର ସଜନା ଶାଗ, ଭେଣ୍ଡି ଜହ୍ନି ପଡ଼ିକି ସଜନା ଶାଗ। ଏ ଭେଣ୍ଡି ଜହ୍ନିଟା ପଡ଼ିଲେ କ'ଣ ନା ସଜନା ଶାଗଟା ଟିକେ ମାନେ ଶୁଖା ଶୁଖା ହେବନି, ଟିକେ କାଦୁଆ କାଦୁଆ ରହିବ। ଆଉ ଯାହାର ଦାନ୍ତ ଫାନ୍ତ ନଥିବ ନା, ସଜନା ଶାଗଟା ଏମିତି ଜହ୍ନି ଭେଣ୍ଡି ପକେଇକି ଭାଜିବେ, ଆରାମସେ ପୁରା ସଫ୍ଟ ସଫ୍ଟ ଥିବ। ଯେତେ ସମୟ ରହିଲେ ବି ସେ ଶୁଖିବାର ନାହିଁ, ଆମର ଦୌଡ଼ିଆ ଦୌଡ଼ିଆ ହେବାର ନାହିଁ। ଏଠି ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିକି ଆମେ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ବସେଇ। ଯେମିତି ଭଲ ଲାଗିବ ଶାଶୁ ମାଆଙ୍କୁ, ମୁଁ ସେଇ ଟାଇପ୍ର କରିବି। ଏଠି ଦେଖନ୍ତୁ, ଆଳୁକୁ ପ୍ରଥମେ ତେଲ ବହୁତ ସାରା ଦେଇଦେଲି, ଆଳୁକୁ ଆଗ ଫ୍ରାଏ କରିଦେବା। ଆଳୁ ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ତାପରେ ଚିଙ୍ଗୁଡ଼ିକି ଫ୍ରାଏ କରିବି। ପ୍ରଥମେ ଆଳୁକୁ ପକେଇଦେଲି। ଆଉ ମୋତେ ଚୋପା ଲଗା ଆଳୁ ଏମିତି ଝୋଳ ଫୋଳରେ ପକେଇଲେ ଭଲ ଲାଗେ, ତେଣୁ ମୋ ପାଇଁ ଗୋଟେ ମୁଁ ଏମିତି ଚୋପା ଲଗା ଆଳୁ ପକେଇ ଦେଇଛି। ଆଉ ତାକୁ ବର୍ତ୍ତମାନ ଲାଲ ହେଲା ପର୍ଯ୍ୟନ୍ତ, ଦେଖନ୍ତୁ ଏଠି ଆମର ଲାଲ ଲାଲ ହେଇ ଆସିଲାଣି। ତାକୁ ବର୍ତ୍ତମାନ କାଢ଼ି ଦେଇକି ଆମେ ଚିଙ୍ଗୁଡ଼ିକୁ ଭାଜିବା। ଇଆଡ଼େ ମାନେ ମୁଁ ଭାଜୁଛି, କିନ୍ତୁ ସେପଟେ ଶାଶୁମାଙ୍କ ଗୋଡ଼ରେ ମୋର ମାନେ ଲକ୍ଷ୍ୟ। ଆଉ ଏଇଠି କ'ଣ କରିବା, ମାନେ ବାର୍ଦ୍ଧକ୍ୟ ସମୟଟା ବହୁତ ହି ଯନ୍ତ୍ରଣାଦାୟକ। ଆଉ ତାଙ୍କୁ ଯେମିତି କଷ୍ଟ ହେଉଛି ନା, ଆମେ ଘଷିଲେ କ'ଣ, ଯାହା ହେଲେ କ'ଣ, ମାନେ ହଠାତ୍ ଯେହେତୁ ଆରମ୍ଭ ହେଇଯାଇଛି, ଥମିବା ମାନେ ଟିକେ ତାଙ୍କୁ ଆରାମ ଲାଗିବା ପାଇଁକି ସମୟ ଲାଗିବ। ଇଞ୍ଜେକ୍ସନ୍ ମେଡ଼ିସିନ ତ ଦିଆ ଚାଲିଛି। ଆଉ ଏଠି ମୋର ଚିଙ୍ଗୁଡ଼ି ଲାଲ ଲାଲ ହେଇକି ଭାଜି ହେଇଗଲାଣି।
ଆଉ ତାକୁ କାଢ଼ି ଦେଇକି ସେଇ କଡ଼େଇରେ ମୁଁ ଦେଖନ୍ତୁ ଯେଉଁ ଫାଇନ୍ ପେଷ୍ଟ କରିକି ମସଲା ରଖିଥିଲି, ତାକୁ ଦେବି। ବର୍ତ୍ତମାନ ତେଲ ଆଡ଼୍ କରିଦେଲି ଆଉ ଏଇଠି ଜିରା, ଗୋଟା ଜିରା ଟିକେ ଆଡ଼୍ କରିଦେଲି। ସେ ଭଲସେ ଆମର ଫୁଟିଗଲା ପରେ ଆଉ ଆମେ ମସଲାକୁ ଯେଉଁ ଫାଇନ୍ ପେଷ୍ଟ ମସଲା କରିକି ରଖିଥିଲେ, ତାକୁ ହିଁ ଆଡ଼୍ କରିବା। ଦେଖନ୍ତୁ, ଜିରା ଏଇଠି ଆମର ଭଲସେ ଫୁଟିଗଲା ଟକର ମକର ହେଇକି। କଟା ପିଆଜ ଟିକେ ଆଡ଼୍ କରିଦେଲି। କଟା ପିଆଜ ଇଏ ଟିକେ ଲାଲ ଲାଲ ହେଇ ଆସିଲା ପରେ ମୁଁ ଯେଉଁ ଫାଇନ୍ ପେଷ୍ଟ ମସଲାଟାକୁ ରଖିଥିଲି, ତାକୁ ମାନେ ଆଡ଼୍ କରିବି। ଆଉ ଏଇ କଟା ପିଆଜଟାକୁ ବେଶୀ ଲାଲ ଲାଲ କରିବେନି। ଚିଙ୍ଗୁଡ଼ି ଝୋଳ ତ ଏମିତି ସହଜେ ମିଠା, ଆହୁରି ସେ ମିଠା ହେଇଯିବ। ଆମର ଏଇଠି ବର୍ତ୍ତମାନ ଅଦା, ରସୁଣ ଆଉ ଟମାଟର ତାର ପେଷ୍ଟ ଆଉ ଗୋଟେ ଦୁଇଟା ପିଆଜ ଆଡ଼୍ କରିଥିଲି। ସବୁ ଯେଉଁ ପେଷ୍ଟଟା ତାକୁ ଆଡ଼୍ କରିଦେଲି। ସେ ବର୍ତ୍ତମାନ ତେଲରୁ ମସଲା ବର୍ତ୍ତମାନ ଛାଡ଼ି ଛାଡ଼ି ହେଇଗଲାଠୁ, ଭଲସେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ କଷି ଚାଲିବା, କଷି ଚାଲିବା। ଆଉ ଦେଖିବେ କେୟାରଫୁଲି, ତଳେ ଲାଗିଯିବ। ଆଉ ଏଇଠି ତରକାରୀ ଯେତିକି ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଲି। ଆଉ ଲୁଣ ଆଡ଼୍ କଲା ପରେ ଦେଖନ୍ତୁ, ତେଲ ଭଲସେ ଆମର ମସଲାରୁ ଛାଡ଼ିଗଲାଣି। ଏଠି ସବୁ ଶୁଖା ପାଉଡ଼ର ଆଡ଼୍ କରିଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଏତିକି ହିଁ ଆଡ଼୍ କରିଦେଇକି ତାକୁ ଭଲସେ ଆମେ ଟିକେ ପାଣି ଦେଇଦେବା, ଲାଗିଯିବ ନ କହିକି। ଆଉ ଏଇଠି ଭଲସେ ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇକି ସେପାରେଟ୍ ହେଇଗଲାଣି। ଏଇଠି ଚିଙ୍ଗୁଡ଼ି ଆଳୁକୁ ଆମେ ଭଲସେ କଷିବା। ଚିଙ୍ଗୁଡ଼ି ଆଳୁ ସହିତ ଯେମିତି ମସଲା ମିଶିଯିବ, ସେମିତି କଷିବା। ଭଲସେ କଷି ହେଇଗଲା ପରେ, ମସଲା ଭଲସେ ଗୋଳେଇ ପୋଳେଇ ହେଇଗଲା ପରେ ଏଇଠି ଆମେ ଗରମ ପାଣି ଆଡ଼୍ କରିବି ମୁଁ। ଯେତେବେଳେ ଏମିତି ମାନେ ନନଭେଜ୍ କରିବେ ନା, ସବୁବେଳେ ଗରମ ପାଣି ଆଡ଼୍ କରିବେ, ଝୋଳର ଟେଷ୍ଟ ଭଲ ଆସିବ ଆଉ ତରକାରୀଟା ଆମର ପାଣିଚିଆ ଜମା ବି ଲାଗିବନି। ଏଇଠି ତାକୁ ଲିଡ୍ ବନ୍ଦ କରିକି ଆମେ ବର୍ତ୍ତମାନ ଛାଡ଼ିଦେବା ଟିକେ ସିଝିବା ପାଇଁକା। ଦାଣ୍ଡପଟ ଡ୍ରୋଜର ମାନେ ତାଡ଼ୁଛି, ରୋଡ଼ ପାଇପ୍ କାମ ଚାଲିଛି ଯେ ଘଙ୍ଘାରେ ଶୁଭୁଛି କି ଶୁଭୁନି ମୁଁ କହିପାରିବିନି। ଏଇଠି ଦେଖନ୍ତୁ, ଲାଲ ଲାଲ ମୋର ଚିଙ୍ଗୁଡ଼ି ଝୋଳ ହେଇ ଆସିଲାଣି। ମୁଁ ତ ଝୋଳ ଝୋଳିଆ ରଖିବି ନା, ଡାଲି ହେଇନି ଯେହେତୁ ସବୁ ଗୋଳେଇ ପୋଳେଇକି ଖାଇବେ। ତେଣୁ ଏଇଠି ମୋର ମୁଁ ଯାଉଛି ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ଟକ୍ ଟକ୍ ଚିଙ୍ଗୁଡ଼ି ଝୋଳ, ନିଶୁଆ ନିଶୁଆ ଚିଙ୍ଗୁଡ଼ି ଝୋଳ। ଆଉ ଏପଟେ ଦେଖନ୍ତୁ, ଡୋଜରରେ ବର୍ତ୍ତମାନ ମାଟି ତଡ଼ା ଚାଲିଛି ଜୋରସୋର। ଇଆଡ଼େ ଦେଖନ୍ତୁ, ରୋଡ଼ ପୁରା ଗଲାଣି ଖାଲ ଖମଣା ହେଇ ପୁରା ଆଜି ହାଲତ ଖରାପ। ବର୍ଷା ଟିକେ ହେଲା ମାନେ ରୋଡ଼ ପୁରା ପୁଚ ପୁଚ ହେଇକି କାଦୁଅ ହେଇଯିବ ଆମର ଏଠି। ଦେଖନ୍ତୁ, ଏଠି ହଜବେଣ୍ଡ ବର୍ତ୍ତମାନ ଆମର ଗରମା ଗରମ ଚିଙ୍ଗୁଡ଼ି ଝୋଳ ଆଉ ସଜନା ଶାଗ ଭଜା, ପୋଟଳ ଆଳୁ ଭଜା ଆଉ ଗରମ ଭାତ, ତା ସହିତ ଆମ୍ବକୁ ଏନ୍ଜୟ କରୁଛନ୍ତି। ଲାଲ ଟୁକ୍ ଟୁକ୍ ନିଶୁଆ ନିଶୁଆ ଚିଙ୍ଗୁଡ଼ି ଝୋଳ। ଆଉ ଚିଙ୍ଗୁଡ଼ି ଝୋଳର ବାସ୍ନାଟା ପୁରା ଘର ମହକେଇ ଦେଉଛି। ଆଉ ମା ଆଜି ମାନେ ତଳେ ବସିକି ଖାଇପାରିଲେନି, ହେବି ଏ ବେଡ଼୍ ଉପରେ ତାଙ୍କୁ ଟ୍ରେରେ ଦେଇଦେଲେ ଯେ ସେମିତି ହାତରେ ଧରିକି ଖାଇଦେଲେ। ଆଉ ଆମେ ଶାଶୁ ବୋହୂ ଆଜି ମିଶିକି ଖାଇପାରିଲୁନୁ, କାହିଁକିନା ମାଆଙ୍କ ଗୋଡ଼ ଲାଗି। ଆଉ ଯାହା ତ ଡ୍ରୋଜର ମାନେ ପାଇପ୍ ମାନେ କାମ ପାଇଁ କଲା କଲା, ଆମ ଘର କନେକ୍ସନ୍ ପାଇପ୍ଟା ଆଜି ମାନେ ଡ୍ରୋଜର ଲଗେଇ ଦେଇକି ପାଇପ୍ ପୁରା ଫାଟି ଯାଇଛି, ଯେଉଁଟା ଟାଙ୍କିରୁ ଆମ ଘରକୁ ପାଣି ଆସେ। ଆଉ ଆଜି ଆମର ପାଣି ସବୁ ପାଣି ବି ଆମେ ରଖିନଥିଲୁ। ପାଣି ତ ସବୁବେଳେ ଆଭେଲେବୁଲ୍ ଟ୍ୟାପ୍ ମୋଡ଼ିଲେ, ତେଣୁ ଆମେ ପାଣି ରଖିନଥିଲୁ। ପାଣି ପାଇଁ ଆମେ ଆଜି ବହୁତ ହଇରାଣ ହରକତ ହେବୁ। ଏଇ ପାଇପ୍ କେତେବେଳେ ଠିକ୍ଠାକ୍ ହେବ କେଜାଣି। ଆଉ ଡୋଜର ତ ଲଗେଇକି ପାଇପ୍ ଫଟେଇ ସାରିଲାଣି। ଆମେ ସମସ୍ତେ ବର୍ତ୍ତମାନ ଆଜି ପାଣି ପାଇଁ ବହୁତ ହୀନସ୍ତା ହେବୁ। ବାହାରୁ ଆମେ ପାଣି ବାଲ୍ଟି ଆଣିଲାରେ ସବୁ ଧୁଆ ଧୁଇ ହେଲୁ ଖାଇକି, କାହିଁକିନା ଟ୍ୟାପ୍ରେ ଜମା ପାଣି ଆସୁନି। ଆମ ପଟ ସାଇଡ଼୍ ପାଇପ୍ ଫାଟି ଯାଇଛି ନା, ଆଉ ପାଣି ଆସିବନି ଟ୍ୟାପ୍ ମୋଡ଼ିଲେ। ଆଉ ମାଆଙ୍କର ଗୋଡ଼ ବି ଏମିତି ହେଲା ଯେ ମନ ବି କାହାର ଭଲ ଲାଗିଲାନି। ଆଉ ତାଙ୍କର ତରିକାରେ ଦେଖନ୍ତୁ, କେଡ଼େ ବଡ଼ ପାଇପ୍ ବଣ୍ଡଲ ସେ କେତେ ସୁନ୍ଦର ତରିକାରେ ଘୁରେଇ ଘୁରେଇ ଆଣୁଛନ୍ତି। ଆଉ ଆଜିର ଦିନଟା ବହୁତ ମାନେ ଖରାପରେ ଆମର କଟିଲା। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.